ତ ଆଜି ଦଶମର ପ୍ରଥମ ଅଧ୍ୟାୟ କ'ଣ ରହିବ? ସରଳ ସମୀକରଣ। ଦଶମ ପିଲା ମନ ଦେଇକି ଶୁଣ। ପୂର୍ବରୁ ନବମରେ ପଢ଼ିକି ଆସିଛ କି ନାହିଁ? କ'ଣ ପଢ଼ିଛ? ସମୀକରଣ ପଢ଼ିଛ? ସମୀକରଣ କାହାକୁ କୁହାଯାଏ କିଏ କହିବ? ଫାଷ୍ଟ ସମୀକରଣ କାହାକୁ କୁହାଯାଏ ମନେ ଅଛି ନା ଭୁଲି ଯାଇଲଣି? ସବୁ ଭୁଲି ଯାଇଛ? କେତେ ଦିନ ତମେ ଭୁଲି ଯାଉଛ? ଧର ମୁଁ ଲେଖୁଛି ଗୋଟେ 2s square plus 6x plus 3 equal to କ'ଣ ନେଲି? 0। ତ ଏଟାକୁ କ'ଣ କହିବି? କ'ଣ କହିବି? ପଲିନୋମିଆଲ। କ'ଣ କହିବି? ନବମରେ ତମେ ପଢ଼ିଛ ନା? ୟାକୁ ମୁଁ କ'ଣ କହିବି? ପଲିନୋମିଆଲ କି ନାହିଁ? ତ ପଲିନୋମିଆଲ କାହାକୁ କୁହାଯାଏ? ଇଏ ଟୋଟାଲଟାକୁ ମୁଁ କହୁଛି କ'ଣ? ପଲିନୋମିଆଲ। ହଁ, ତ ଯଦି ଗୋଟିଏ ପଦଟାକୁ କ'ଣ କହିବି କୁହ? ୟାକୁ କହିବି ମନୋମିଆଲ। ହେଲା, ତାମାନେ ଏକରୁ ଅଧିକ ମନୋମିଆଲ ଓ ଧୃବକ ପଦ। ଖାଲି ଏଠି ଧୃବକ ପଦ ୟାକୁ କାହିଁକି କହିଲି? ଏ ତିନିଟା ହେଉଛି କ'ଣ? କିଏ କହିବ? ତିନିଟା କ'ଣ? ଧୃବକ ସଂଖ୍ୟା ବା ଧୃବକ ପଦ ବା ଧୃବକ ରାଶି, ଯାହା ବି କହିପାରିବ। ନାଇଁ, କାହିଁକି କହିଲି ୟାକୁ ଧୃବକ ପଦ, ଧୃବକ ସଂଖ୍ୟା କାହିଁକି କହିଲି?
ସାହାଯ୍ୟ କରେ।
ହଁ, ସାହାଯ୍ୟ କରେ।
Sir,
ଗୁଡ୍। ଏକ୍ସ କ'ଣ? ଏକ୍ସ କହିବନି, ଚଳ ରାଶି। ଏକ୍ସ କିମ୍ବା ୱାଇ ଯେଉଁଟା, ତାକୁ କୁହାଯାଏ କ'ଣ? ଚଳ ରାଶି ବା ଅଜ୍ଞାତ ରାଶି। ବୁଝିହେଲା? ତ ଏଇ ଯେଉଁ ୟାକୁ କହୁଛେ ମନୋମିଆଲ, ଏଇଟା ବି ମନୋମିଆଲ, ଇଏ ହେଉଛି ଧୃବକ ସଂଖ୍ୟା। ତ ଏକରୁ ଏକାଧିକ ମନୋମିଆଲ ସଂଯୋଗରେ କ'ଣ ଗଠିତ ହୁଏ? ପଲିନୋମିଆଲ। କ'ଣ ଗଠିତ ହୁଏ? ପଲିନୋମିଆଲ। ଏବଂ ଦୁଇଟି ପଲିନୋମିଆଲ ଭିତରେ କମ୍ପାରିଜନ୍, ତୁଳନା କରିବାଟା ହେଉଛି କ'ଣ? ସମୀକରଣ। କ'ଣ ବୁଝିହେଲା? ଆମେ ଯେତେବେଳେ ସମୀକରଣ ସମାଧାନ କରିଥାଉ, ଆମେ ଏମିତି ନେଉ ନା, 2s square plus 6x plus 5 equal to 0। କ'ଣ କହୁଛେ? ସମୀକରଣ 1, 6s square plus 3x plus 6 equal to 0। ସମୀକରଣ 2 ବା ପଲିନୋମିଆଲ 2, ୟାକୁ ସମୀକରଣ କରି ସମାଧାନ କର କହୁଛେ ନା? ତା ମାନେ କ'ଣ? ଦୁଇଟା ପଲିନୋମିଆଲ ମଧ୍ୟରେ ଆମେ କ'ଣ କରୁଛେ? ତୁଳନା କରୁଛେ। କ'ଣ କରୁଛେ? ତ ଆମେ ଆଜି ପଢ଼ିବା କ'ଣ ନା ସରଳ ସମୀକରଣ। କ'ଣ ପଢ଼ିବା? ସରଳ ସମୀକରଣ। ସରଳ ସମୀକରଣରେ ତମେ ସୂତ୍ର କିଭଳି ନିର୍ଣ୍ଣୟ କରିବ? ଡଷ୍ଟର କାହିଁ? କୁଆଡ଼େ ଗଲା ଡଷ୍ଟର? ଧର ଦେଇଛି କ'ଣ? A x plus b equal to 0। କ'ଣ ଦେଇଛି? A x plus b equal to 0। ହେଲା, ଇଏ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ। କ'ଣ? ପ୍ରଥମ ପଦ, ଦ୍ୱିତୀୟ ପଦ ବା ମନୋମିଆଲ। ଆଉ ଏଇଟା ତ ବି, ଏ ଆଉ ବି, ଆମେ ଏକ୍ସ ଏ ବିଟାକୁ କ'ଣ କହୁଛେ? ଯେକୌଣସି ସଂଖ୍ୟା ବୋଲି ନେଇଛେ, କିନ୍ତୁ ଏକ୍ସଟା କ'ଣ? ଚଳ ରାଶି। କ'ଣ ଏଇଟା? ଚଳ ରାଶି ବା କହିପାରିବ ଅଜ୍ଞାତ ରାଶି। ଯେତେ ସବୁ ଏକ୍ସ ଆଉ ୱାଇ, ଜେଡ୍ ଏଗୁଡ଼ା ସବୁ ଆସିବ ନା, ଏଗୁଡ଼ା ସବୁ କ'ଣ କହିବ? ଚଳ ରାଶି। ଠିକ୍ ଅଛି। ତ ଏଠି ଯେତେବେଳେ x plus b equal to 0 କୁହାଗଲା, ତମକୁ କୁହାଗଲା ବିର ମୂଲ୍ୟ ନିର୍ଣ୍ଣୟ କର। କେତେ ହେବ ବିର ମୂଲ୍ୟ କୁହ? ହଁ,
A x equals to b
good. A x equal to plus beta ସେପଟୁ ଗଲେ କ'ଣ ହେବ? ମାଇନସ୍ ବି। ତାହେଲେ ହଁ,
x equals to
x equal to
minus b by a.
Good. ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଯେଉଁ ଚଳ ରାଶି ଯେଉଁ ଥିଲା, ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? ମାଇନସ୍ ବି ବାଇ ଏ। ମୁଁ ଯଦି କହିଥାନ୍ତି ବିର ମୂଲ୍ୟ ନିର୍ଣ୍ଣୟ କର, ତା ଅର୍ଥାତ୍ କ'ଣ ହେଇଥା? ମାଇନସ୍ ବିର ମୂଲ୍ୟ କେତେ ହେଲା? ଏକ୍ସ। ତାମାନେ ଏଠି ଅଜ୍ଞାତ ରାଶି ରହିଯାଉଛି ଏକ୍ସ। ତମକୁ ଏ ସମୀକରଣଟା ସମାଧାନ କରିବାକୁ ହେଲେ ଚଳରାଶି ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଚଳରାଶି କିଏ ରହିଲା? ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ବି ବାଇ ଏ। ହେଲା, ବୁଝିପାରୁଛ? ସେମିତି ଆଉ ଗୋଟେ ସଂଖ୍ୟା ନେଇକି କରିବା। Suppose 2s square plus 3 equal to 0। ତ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର, କିଭଳି ହେବ?
Equals to 2x square.
ହଁ, imply that
2x square equals to minus 3.
2x square equal to Plus 3ଟା ଏପଟକୁ ଆସିଲେ କ'ଣ ହେବ?
Minus 3.
ମାଇନସ୍ 3। ହଁ, ଇମ୍ପ୍ଲାଏ ଏସ୍ ସ୍କୋୟାର
Minus 3 by 2.
ତାପରେ s square equal to minus 3 by 2 ହେଲା। ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ନା, ଏକ୍ସ ସ୍କୋୟାରର ମୂଲ୍ୟ ତ ନିର୍ଣ୍ଣୟ କରିବାନି ନା, କ'ଣ ନିର୍ଣ୍ଣୟ କରିବା? ଏକ୍ସର ମୂଲ୍ୟ। ତାମାନେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ସ୍କୋୟାର ଅଛି ନା, ସେପଟୁ ଗଲେ କ'ଣ ହେଇଯିବ? Root over.
କାହାର ରୁଟ୍ ଓଭର? -3 ବାଇ 2ର ରୁଟ୍ ଓଭର ହେଲା। ତ -3 ବାଇ 2ର ତ ରୁଟ୍ ଓଭର ଆମେ ନିର୍ଣ୍ଣୟ କରିପାରିବା ନାହିଁ, ତ ଏକ୍ସର ମୂଲ୍ୟ ଏତିକି ହିଁ ରହିବ। ବୁଝିହେଲା ସମସ୍ତେ? ପଲିନୋମିଆଲ ସମୀକରଣ କିଭଳି ସମାଧାନ କରିହେବ ବୁଝିପାରିଲ? ଧୃବକ ରାଶି, ମନୋମିଆଲ, ପଲିନୋମିଆଲ ବୁଝିପାରିଲ ତ? ଇଏ ହେଉଛି କ'ଣ? ସରଳ ସମୀକରଣ ଭିତରେ ଯାଉଛି। କାହା ଭିତରେ ଯାଉଛି? ସରଳ ସମୀକରଣ ଭିତରେ। ତ ସରଳ ସମୀକରଣରେ ଜ୍ୟାମିତିକ ପରିପ୍ରକାଶ ପଢ଼ିବା। କ'ଣ ପଢ଼ିବା? ଜ୍ୟାମିତିକ ପରିପ୍ରକାଶ। ସମସ୍ତେ ବୁଝିପାରୁଛ କନସେପ୍ଟ ନା କାହାର କିଛି ଡାଉଟ୍ ରହୁଛି? ତ ଏବେ କ'ଣ ପଢ଼ିବା? ଜ୍ୟାମିତିକ ପରିପ୍ରକାଶ। ବେସିକ୍ ଆଇଡ଼ିଆ ଆସିଲା ତ ସରଳ ସମୀକରଣ ଉପରେ ନା ବୁଝି ହେଲାନି? ପିପାସା, ବୁଝି ହେଲା ତ? ତ ସରଳ ସମୀକରଣ ଜ୍ୟାମିତିକ ପରିପ୍ରକାଶରେ ସେ କହୁଛି କ'ଣ? ମନେକର L1 ଆଉ L2 ଦୁଇଟା ସରଳରେଖା ନେବା। କ'ଣ ନେବା? L1 ଆଉ L2। ବୁଝି ହେଉଛି? ସରଳରେଖା କାହାକୁ କୁହାଯାଏ କିଏ କହିବ? ମୁଁ କହିଲି L1 ଗୋଟେ ସରଳରେଖା, ଆଉ ଗୋଟେ ହେଉଛି L2 ଗୋଟେ ସରଳରେଖା। ମୁଁ ଚିତ୍ର ବି କରିଦେଲି। କିଏ କହିବ ସରଳରେଖାର ଡେଫିନେସନ୍? କିଏ କହିବ ଜଲ୍ଦି?
ଯାହାର ଆୟତ
କ'ଣ ଥାଏ?
ସାର୍, ଯାହାର ଆୟତ
ସରଳରେଖା ଡେଫିନେସନ୍ ଆସିବନି?
ସାର୍, ତାର ଭିତରେ ଅସଂଖ୍ୟ ବିନ୍ଦୁ ଅଛି।
ଯେ ହଁ, ଅସଂଖ୍ୟ ବିନ୍ଦୁ ତ ସବୁଥିରେ ଅଛି। ଏ ସମତଳ ଉପରେ ଅସଂଖ୍ୟ ବିନ୍ଦୁ ଅଛି। ହେଲା, ଗୋଟେ ରେଖା ବା ଗୋଟେ ରେଖାଖଣ୍ଡ କେତେ ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ। ଆରି ଉପରେ ଅସଂଖ୍ୟ ବିନ୍ଦୁ ଅଛି, ଆମେ ଗଣିପାରିବା ନାହିଁ। ତ ସରଳରେଖା କାହାକୁ କହିବା ନା ଯେଉଁ ରେଖାର କୌଣସି ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ରହିନଥାଏ, ତାହାକୁ କ'ଣ କୁହାଯାଏ? ସରଳ ରେଖା। ଆଦ୍ୟ ବିନ୍ଦୁ କହିଲେ କ'ଣ? ଆରମ୍ଭ ହେଲା। ପ୍ରାନ୍ତ ବିନ୍ଦୁ କହିଲେ ଶେଷ। କୌଣସି ଆଦ୍ୟ ବିନ୍ଦୁ ଅଛି, ଇଏ ତ ଆଡ଼କୁ ତୀର ମରା ହେଇଛି, ମାନେ କ'ଣ ଇଆଡ଼କୁ କଣ୍ଟିନ୍ୟୁଅସ୍ ଚାଲିଛି, ସିଆଡ଼କୁ ତୀର ମରା ହେଇଛି, ସିଆଡ଼କୁ ଚାଲିଛି, କେଉଁଠି ଶେଷ ହେଉଛି କି? ତାମାନେ ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ତାକୁ ସରଳରେଖା କହୁଛେ। ବୁଝିହେଲା? ତ ଜ୍ୟାମିତିକ ଆମେ ସରଳ ସମୀକରଣରେ ଜ୍ୟାମିତିକ ପରିପ୍ରକାଶ କଲାବେଳେ ଦୁଇଟି ସରଳରେଖାକୁ ନେଇ ସମାଧାନ କରୁଛେ ଜ୍ୟାମିତିକ ପରିପ୍ରକାଶରେ। ଗୋଟେ ହେଉଛି କ'ଣ? L1 ଆଉ ଗୋଟେ L2। ହେଲା, ତମେ ଯେମିତି ନାଇନ୍ଥ କ୍ଲାସ୍ରେ ଲାଷ୍ଟ ଆଡ଼କୁ ଜ୍ୟାମିତିକ ପରିପ୍ରକାଶ ସମସ୍ତେ କରିଥିଲ, ସବୁ ପାରାଗ୍ରାଫରେ ଗ୍ରାଫରେ କରାହେଇନଥିଲା ଟ୍ୟୁସନରେ, ମନେ ଅଛି? ଭଲ ଲାଗୁଥିଲା କି ନାହିଁ ଚିତ୍ର ଆଙ୍କିବା ପାଇଁ ଜ୍ୟାମିତିକ ପରିପ୍ରକାଶ? ସେମିତି ଏଠି ଆମେ ତିନିଟା ଜିନିଷ ବାହାର କରିବା। ଗୋଟେ ବାହାର କରିବା କ'ଣ? ପରସ୍ପର ଛେଦି। କ'ଣ ବାହାର କରିବା? ହେଲା। ଆଉ ଗୋଟେ ହେଉଛି କ'ଣ? ନମ୍ବର 2, ଏକ ଓ ଅଭିନ୍ନ। କ'ଣ? ଏକ ଓ ଅଭିନ୍ନ। ବୁଝି ହେଉଛି? ଆଉ ଗୋଟେ ନମ୍ବର 3ରେ କ'ଣ ବାହାର କରିବା? ସମାନ୍ତର। କ'ଣ? ସମାନ୍ତର। ହେଲା, ଏଇ ଯେଉଁ L1 L2 ଯେଉଁ ଦୁଇଟା ସରଳରେଖା ନେଲି, କ'ଣ ନେଲି? L1 ଆଉ L2 ଦୁଇଟା ସରଳରେଖାକୁ ନେଇକି ମୁଁ ତିନୋଟି ଜିନିଷ ଜ୍ୟାମିତିକ ପରିପ୍ରକାଶରେ ନିର୍ଣ୍ଣୟ କରିବି। କହୁଛି ପରସ୍ପର ଛେଦି ଗୋଟେ ହେବ, ଆଉ ଗୋଟେ କ'ଣ କରିବା? ଏକ ଓ ଅଭିନ୍ନ, ସମାନ୍ତର। ତ ପରସ୍ପର ଛେଦି ମାନେ କ'ଣ? ଗୁଡ୍, କ୍ରସ୍। ମାନେ ଏ ଯେଉଁ ଦୁଇଟା ସରଳରେଖା ଏମିତି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ। କେତୋଟି ବିନ୍ଦୁରେ ଛେଦ କରିବେ? ତମେ ଆଗରୁ ବି ପଢ଼ିକି ଆସିଛ, ଦୁଇଟା ବିନ୍ଦୁ ଗୋଟେ ବିନ୍ଦୁରେ ଅତି କମ୍ରେ ସେ ଗୋଟେ ବିନ୍ଦୁରେ ଛେଦ କରିବେ, ଅଧିକରେ ମଧ୍ୟ ସେ ଗୋଟେ ବିନ୍ଦୁରେ ନା ଅଧିକ ବିନ୍ଦୁରେ ଛେଦ କରିବେ? ଛେଦ କରିବେ ନା। 3 ହେଲେ ସେମିତି ଆଗକୁ ଯିବ, 4 ହେଲେ ଆଗକୁ ଯିବ। ବୁଝିପାରୁଛ? ତାହେଲେ ଇଏକୁ କ'ଣ କହିଲେ? ପରସ୍ପର ଛେଦି। ମାନେ କ'ଣ? ପରସ୍ପରକୁ ଛେଦ କଲେ, କ୍ରସ୍। ଗୋଟେ ବିନ୍ଦୁ, କେଉଁଠି ବିନ୍ଦୁରେ ଛେଦ କରୁଛନ୍ତି? ଗୋଟେ ବିନ୍ଦୁରେ ହିଁ ଛେଦ କରୁଛନ୍ତି। ତ ଆକୁ କହିଲେ ପରସ୍ପର ଛେଦି। ବୁଝିହେଲା? ନେକ୍ସଟ ହେଉଛି କ'ଣ? ଏକ ଓ ଅଭିନ୍ନ। କ'ଣ? ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ କ'ଣ କିଏ କହିବ? ଏକ ଓ ଅଭିନ୍ନ। ଏକ ମାନେ ଗୋଟିଏ, ମାନେ ଦୁଇଟା ସେ ହେବେ ନାହିଁ, ମାନେ ପୁରା ଲାଗିକି ରହିବେ। ହେଲା, ତାମାନେ ତାରି ଉପରେ ଧର L1 ଏମିତି ଯାଉଛି, L2 ମଧ୍ୟ ତାରି ଉପରେ ଯାଉଛି, ମାନେ ଭିନ୍ନ ହେଉନାହାନ୍ତି, ଅଲଗା ହେଉନାହାନ୍ତି, ତାରି ଉପରେ ଉପରେ ସେ ଲାଗି ଲାଗି ଚାଲି, ତାକୁ କୁହାଯାଏ କ'ଣ? ଏକ ଓ ଅଭିନ୍ନ। ବୁଝିହେଲା? କ୍ଲିଅର? ନେକ୍ସଟ ଆସିଲା କ'ଣ? ସମାନ୍ତର। ସମାନ୍ତର କିଏ କହିବ? ତାଙ୍କ ଦୁଇ ଜଣଙ୍କ ଭିତରେ ସମାନ ଅନ୍ତର ଥାଏ, ଅର୍ଥାତ୍ ସେମାନେ କେବେ ହେଲେ ଛେଦ, ପରସ୍ପରକୁ କେବେ ହେଲେ ଛେଦ କରିବେ ନାହିଁ। ସପୋଜ ଏଇଟା L1 ଅଛି, ୟାଙ୍କର ଏଇଠି ସମାନ ଅନ୍ତରରେ, ମାନେ ୟାଙ୍କ ଭିତରେ ଯେଉଁ ଗ୍ୟାପ୍ଟା, ଧର ଏଇଠି ମୁଁ ନେବି 10 ସେଣ୍ଟିମିଟର ଗ୍ୟାପ୍। କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। ସମାନ୍ତର କହିଲେ କ'ଣ ନା ସମାନ ଅନ୍ତର ଭିତରେ ଇଏ ସେଇ 10 ସେଣ୍ଟିମିଟର ଅଧି ଗ୍ୟାପ୍ରେ ସେମିତି ଆଗକୁ ଆଗକୁ ଚାଲିଥିବେ, କେବେ ହେଲେ ଛେଦ କରିବେ ନାହିଁ, ତାକୁ କୁହାଯାଏ କ'ଣ? ସମାନ୍ତର। କ୍ଲିଅର? ସବୁ ବୁଝିପାରିଲ ତ?
ତାକୁ ଜ୍ୟାମିତିର ପରିପ୍ରକାଶରେ କିଭଳି ଆମେ ନିର୍ଣ୍ଣୟ କରିବା? ଏଟା ତ ଆମେ ଜ୍ୟାମିତିରେ ଦେଖିଦେଲେ, ୟାକୁ ସମାନ୍ତର କହିଲେ, ୟାକୁ କହିଲେ ଏକ ଅଭିନ୍ନ କହିଲେ, ୟାକୁ କହିଲେ ପରସ୍ପର ଛେଦୀ କହିଲେ। ତ ଆମେ ୟାକୁ ସରଳ ସମୀକରଣ, ଆମେ ଚାପ୍ଟର କ'ଣ ପଢ଼ୁଛେ? ସରଳ ସମୀକରଣ। ସରଳ ସମୀକରଣ ଉପରେ ୟାକୁ କିଭଳି ନିର୍ଣ୍ଣୟ କରିବା, କେତେବେଳେ ପରସ୍ପର ଛେଦୀ ହେବ, ଇଏ ତ ଆମେ ଜ୍ୟାମିତି ପଢ଼ୁନେ, କ'ଣ ପଢ଼ୁଛେ? ଗଣିତ, ବୀଜଗଣିତ ପଢ଼ୁଛେ ନା। ତ ୟାକୁ ଏ ତିନୋଟିକୁ ନେଇକି ପରସ୍ପର ଛେଦୀ ଓ ଏକ ଅଭିନ୍ନ ଓ ସମାନ୍ତରକୁ ନେଇକି ବୀଜଗଣିତରେ କିଭଳି ପରିପ୍ରକାଶ କରିବା, ବୁଝିପାରୁଛ? କ୍ଲିୟର ଜାଣିବା ତ? ଲେଖା ସରିଛି ଏଟା। ଦେଖ, ତାର ସୂତ୍ର ଗୋଟେ ଅଛି। କ'ଣ ଅଛି ସୂତ୍ର? ଏଠି ଏଇ ଯେଉଁ ପାରାଗ୍ରାଫଟା ବାହାର କର 7 ନମ୍ବର ପେଜରେ। ଯଦି ସହ ସମୀକରଣ ଦ୍ୱୟର ସମାଧାନ କ'ଣ হবে? ସଙ୍ଗତ ଓ ସ୍ୱତନ୍ତ୍ର, ବା କେତେବେଳେ ହେବ? A1 by A2 କ'ଣ ହେବ? Not equal to B1 by B2 ହେଲା। ମୁଁ ଏବେ ତୁମମାନଙ୍କୁ ପଦ ମନୋମିଆଲ ସବୁ ପଢ଼େଇକି ଆସିଲି। ଏବେ ଏଇଠି ସେ ପଦ ମନୋମିଆଲର ବ୍ୟବହାର କରାଯିବ। ତ କ'ଣ ହେବ? A1 by A2 not equal to B1 by B ହେଲେ ସେଇ ସମୀକରଣଟି କ'ଣ ହେବ? ପରସ୍ପର ଛେଦୀ। କ'ଣ ହେବ? ପରସ୍ପର ଛେଦୀ। ବୁଝିପାରିଲ ସମସ୍ତେ? ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ ଆମେ କରିକି ଦେଖିବା। ଠିକ୍ ଅଛି। ଆଉ ନମ୍ବର 2ରେ କ'ଣ ହେବ? A1 by A2 equal to
B1 by B2 is equal to C1 by C2.
ହଁ Good. ତାହେଲେ କ'ଣ ହେବ ଏଇଟା? ଏକ ଓ ଅଭିନ୍ନ ହେଲା। କ'ଣ ପଢ଼ିବା? ଏକ ଓ ଅଭିନ୍ନ। ଠିକ୍ ଅଛି। ନମ୍ବର 3ରେ କ'ଣ?
A1 by A2 is equal to B1 by B2 not equal to C1 by C2.
Good. A1 by A2 equal to B1 by B2 not equal to C1 by C2 ହେଲେ କ'ଣ ହେବ? ସମାନ୍ତର। କ'ଣ ହେବ? ସମାଧାନ ଅସମ୍ଭବ, ସମାନ୍ତର ବୋଲି କହିବା। ହେଲା, କ୍ଲିୟର? କ'ଣ ହେବ ଏଇଟା? ରେଖାଦ୍ୱୟ ସମାନ୍ତର ହେବ। ବୁଝିପାରିଲ ତ? ଇଏ ହେଲା ରେଖା ଭିତରେ ରେଖା ଦୁଇଟା ପରସ୍ପର ଛେଦି କରୁଛନ୍ତି, ଏକ ଅଭିନ୍ନ କରୁଛନ୍ତି, ସମାନ୍ତର କରୁଛନ୍ତି। କିନ୍ତୁ ସେ କହୁଛି ସମୀକରଣ କ'ଣ ହେବ? ଦ୍ୱୟର ସମାଧାନ ଅନନ୍ୟ ସମାଧାନ ସମ୍ଭବ। କ'ଣ? ଅନନ୍ୟ ସମାଧାନ। ଆମେ ଆକୁ କହିବା ପରସ୍ପର ଛେଦି ଯେତେବେଳେ କ'ଣ ହେବ? A1 by A2 not equal to B1 by B2, ସେତେବେଳେ ଦୁଇଟା ରେଖା କ'ଣ କରିବେ? ପରସ୍ପରକୁ ଛେଦ କରିବେ। ତ ସେତେବେଳେ ସମୀକରଣଟି କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ। କ'ଣ ହେବ ସେଇଟା? ଗୁଡ୍, ଅନନ୍ୟ ସମାଧାନ ସମ୍ଭବ ହେବ। ଯେତେବେଳେ ତିନିଟାକର ମୂଲ୍ୟ ସମାନ ରହିବ, ଇଏ ବି ଯେତିକି ହେବ, ଇଏ ବି ସେତିକି ହେବ, ଏଇଟା ବି ସେତିକି ହେବ, ସେତେବେଳେ କ'ଣ ହେବ? ସରଳରେଖା କ'ଣ ହେବ? ଏକ ଓ ଅଭିନ୍ନ ହେବେ, ମାନେ ପୁରା ୟୁନିଡିରେକ୍ସନାଲରେ ସେମାନେ ଗତି କରିବେ। ତ ସେତେବେଳେ ସମୀକରଣଟି କ'ଣ ହେବ କୁହ? ଅସଂଖ୍ୟ ସମାଧାନ ସମ୍ଭବ। କ'ଣ? ଅସଂଖ୍ୟ। ଇଏ ହେଲା ଅନନ୍ୟ, ଇଏ ହେଲା କ'ଣ? ଅସଂଖ୍ୟ। ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରୁଛ ତ? ସେମିତି ତୃତୀୟଟା କ'ଣ କହୁଛି? A1 by A2 equal to B1 by B2 not equal to C1 by C2, ଯେଉଁଟା କହିବା ସମାଧାନ ଅସମ୍ଭବ। କ'ଣ? ସମାଧାନ ଅସମ୍ଭବ ବା ଅସଙ୍ଗତ। କ'ଣ କହିବ? ଅସଙ୍ଗତ। ଅସଙ୍ଗତ କହିପାରିବ କିମ୍ବା ସମାଧାନ ଅସମ୍ଭବ ବୋଲି କହିପାରିବ। ବୁଝିହେଲା? ଏଟାକୁ ସମସ୍ତେ ଲେଖିଦିଅ, ନହେଲେ ବହିରେ ବି ଅଛି। ହେଲା, ୟାକୁ ଏକ୍ଜାମ୍ପଲ୍ ନେଇକି ଦେଖିବା। ଠିକ୍ ଅଛି, ଲିଭେଇବି, ଲେଖ ଜଲ୍ଦି। ଏବେ ଏଇ ଯେଉଁ ତିନିଟା ଆମେ ଶିଖିକି ଆସିଲେ, ସରଳ ସମୀକରଣ, ଉପାଦାନ ବିଶିଷ୍ଟ ସବୁ ଶିଖିକି ଆସିଲେ, ଏବେ ତାକୁ ଏକ୍ଜାମ୍ପଲ୍ ମାଧ୍ୟମରେ କ'ଣ କରିବା? ସମାଧାନ କରିବା। ଆକ୍ଚୁଆଲି ଯେଉଁ ତିନିଟା ସୂତ୍ର ଆମେ ଏବେ ପଢ଼ିକି ଆସିଲେ, ସେ ତିନୋଟି ସୂତ୍ର କ'ଣ, କେଉଁ ସମୀକରଣ ସମାଧାନ ହେଉଛି ଏବଂ କ'ଣ ରେଜଲ୍ଟ ଆସୁଛି, ବୁଝିହେଲା? ମୁଁ ଧରି ନିଆଯାଉ 2 ନମ୍ବରର ଆଇଟା ନେଉଛି। କ'ଣ ନେଉଛି? 2 ନମ୍ବରର I. 2 ନମ୍ବରର I କ'ଣ ଦେଇଛି କୁହ? X plus y plus 1 equal to 0। ତାପରେ x minus ହଁ, Plus 1 equal to 0।
Y plus 1 equals to 0.
ମୁଁ କହିଥିଲି ତମ ସୂତ୍ର ଲେଖା ହେଇଥିଲା a1 a2 b1 b2 c1 c2 ଏମିତି ଲେଖା ହେଇଥିଲା। ତ ଆମେ ଏଇଟା ତ ପାଇଲେ କ'ଣ ସମୀକରଣ ବା ପଲିନୋମିଆଲ ୱାନ୍, ସମୀକରଣ 1, ସମୀକରଣ 2। ମୁଁ କହିଥିଲି ନା ଦୁଇଟା ପଲିନୋମିଆଲ ଭିତରେ ସମୀକରଣ ତୁଳନା କରିବା, ତାକୁ ଆମେ କହିବା ସମୀକରଣ ବୋଲି କହିବା ନା। ତ ଏଠି x plus y plus 1 equal to 0, x minus y plus 1 equal to 0। ତ ସୂତ୍ର ଆମେ ତିନିଟା ସୂତ୍ର ପଢ଼ିକି ଆସିଛେ, ହେଲା। କ'ଣ କ'ଣ ପଢ଼ିକି ଆସିଛେ? ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଆଉ ସମାଧାନ ଅସମ୍ଭବ ଅର୍ଥାତ୍ ଅସଙ୍ଗତ, ନାଇଁ?
ସମାଧାନ ଅସମ୍ଭବ।
ତିନିଟା ପଢ଼ିଛେ। ତ ସେଠି ତିନିଟାରେ ଆମେ ଜାଣିଲେ a1 a2 ନିର୍ଦ୍ଧାରଣ କରିବା, b1 b2 ନିର୍ଦ୍ଧାରଣ କରିବା, c1 c2 ନିର୍ଦ୍ଧାରଣ କରିବା, ନାଇଁ? ତ ଏଠି a1 a2 କ'ଣ, କେଉଁଟା a1 ହେବ କୁହ? a1 equal to କିଏ? ଆଁ, a1 equal to କେଉଁଟା ହେବ? ତ ପ୍ରଥମ ଯେଉଁଟା ଅଛି ସେଇଟାକୁ କ'ଣ ନେବା? a1। କ'ଣ ନେବା? a1। ଏଇଟା b1, ଇଏ c1, ଏଇଟା a2, ଏଇଟା b2, ଇଏ ବୁଝିପାରିଲ ସମସ୍ତେ? ତ ଆଉ ଏଠି ଗୋଟେ କୋଶ୍ଚିନ୍ ଆସୁଛି, ତମ ମନରେ ବି ମଧ୍ୟ କୋଶ୍ଚିନ୍ ଅଛି, ତମେ ଡାଉଟ୍ରେ ଅଛ। ଏଠି ଏକ୍ସ ଅଛି, ଏକ୍ସ ଅଛି ମାନେ କ'ଣ? 1x। କ'ଣ ସେଟା? 1x ହେଲା। ଆମେ ଖାଲି ଏକ୍ସ ଥିଲେ ସେଇଟା ଗୋଟେ ଏକ୍ସ ବୋଲି ଧରିବା। ତାପରେ ଯଦି 2x ମାନେ କ'ଣ? ଦୁଇଟା ଏକ୍ସ ବା 2 ଗୁଣା ହେଇକି ଅଛି, ତମେ ତା ସହିତ 2 ନେଇପାରିବ, ବୁଝିହେଲା? 3 ଥିଲେ 3, କିଛି ନଥିଲେ ତମେ ତାକୁ କ'ଣ ନେବ? 1। ତାହେଲେ a1 equal to କେତେ ହେବ? ପ୍ଲସ୍ 1 ନା ମାଇନସ୍ 1? Plus 1। a2 equal to କେତେ ହେବ?
Plus 1.
a2 କେତେ ଅଛି? 1x ଅଛି, ତାହେଲେ ପ୍ଲସ୍ 1। ବୁଝିହେଲା ସମସ୍ତେ? ସେମିତି କୁହ, b1 equal to କେତେ ହେବ? ପ୍ଲସ୍ 1 ନା ମାଇନସ୍ 1? b2 equal to କେତେ ହେବ?
Minus 1.
Good. c1 equal to କେତେ? ମାଇନସ୍ 1 କେମିତି ହେଲା ବୁଝିପାରିଲନି? ଏଇଟା ମାଇନସ୍ ୱାଇ ଅଛି ନା, ବୁଝିହେଲା? ତ c1 equal to କେତେ? 1, ପ୍ଲସ୍ 1 କହିବ। c2 equal to plus 1। ବୁଝିହେଲା? ଏବେ ତିନୋଟି ଆମେ ଯାହାର ସୂତ୍ର ଦରକାର ଥିଲା, ଆମେ ତିନୋଟି ପାଇଁ a1 a2 b1 b2 c1 c2 ବାହାର କରିଦେଲେ। ଏବେ ଦେଖ, a1 by a2, a1 by a2 ସମାନ କେତେ ଅଛି କୁହ?
1 by 2.
1 by 1। b1 by b2
1 by 1.
1 by c1 by c2 1 by 1।
Minus 1. 1 by 1.
ଏବେ ଏଇଟା କୁହ, ଆମେ ଯେଉଁ ତିନିଟା ସୂତ୍ର ପୂର୍ବରେ ପଢ଼ିଥିଲେ ସେଇଟା କାହା ସହିତ ସମାନ ହେଉଛି? ତା ମାନେ a1 by a2 not equal to b1 by b2। ଏଇଟା ମାଇନସ୍ 1 ରହିଲା ନା, 1 ବାଇ ମାଇନସ୍ 1। ତାହେଲେ କ'ଣ ଆମେ ପାଇଲେ? a1 by a2 not equal to b1 by b2। ତାହେଲେ ପ୍ରଥମ କଣ୍ଡିସନଟା ଫୁଲଫିଲ୍ କରୁଛି। ପ୍ରଥମ କଣ୍ଡିସନ କ'ଣ? ଅନନ୍ୟ ସମାଧାନ ଥିଲା କି ନାହିଁ? ତାହେଲେ ଆମେ ଲେଖିବା, ଅତଏବ ଉପରୋକ୍ତ ସମୀକରଣ ଦ୍ୱୟ ପରସ୍ପର କ'ଣ ହେବେ? ଛେଦି ହେବେ। ଅନନ୍ୟ ସମାଧାନ କ'ଣ? ପରସ୍ପର ଛେଦି ନା। ଓ ଏଇ ସମୀକରଣ ଦ୍ୱୟଟି ଅନନ୍ୟ, ଏଇ ସମୀକରଣରେ କ'ଣ ହେବ? ଅନନ୍ୟ ସମାଧାନ ଅଟେ। ବୁଝିହେଲା? କ୍ଲିଅର କରିପାରିବ ସମସ୍ତେ? କିଛି ଡାଉଟ୍ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଏବେ ମନକୁ ତମମାନେ କହିପାରିବ ତ?
ଖାଲି ସେଇଠି ଗୋଟେ ମାଇନସ୍ ଅଛି, ସେଥିପାଇଁ ସେଇଟା ହେଲା।
ହଁ, 1 minus 1 different, plus 1 minus ଉପରେ ଡିଫରେଣ୍ଟ ଅଛି। ଇଏ ଖାଲି କ'ଣ ଥିଲା ନା a1 by a2 କ'ଣ ହେଲା? 1 by 1 not equal to b1 by b2 କ'ଣ ଥିଲା? 1 by minus 1। ତେଣୁକରି କ'ଣ ହେଲା? ଇଏ ସମାନ କି ମାଇନସ୍ ଯାହା ପ୍ଲସ୍ ସେୟା କି ନାଇଁ ନା? ତେଣୁକରି ଏଇଟା କ'ଣ ହେଲା? Not equal to. କ'ଣ ହେଲା? Not equal. ବୁଝିଲା? ଏବଂ ଏ ସମୀକରଣଟି କ'ଣ ହେବ? ଅନନ୍ୟ ସମାଧାନ। ଆମର ଯେଉଁ ଫାର୍ଷ୍ଟ ନମ୍ବର ସୂତ୍ର କ'ଣ ଅଛି? ଅନନ୍ୟ ସମାଧାନ ସମ୍ଭବ ବୋଲି କୁହାଯାଇଛି। ହେଲା? ତାମାନେ ଅନନ୍ୟ ସମାଧାନ ମାନେ କ'ଣ? ଦୁଇଟା ରେଖା ପରସ୍ପରକୁ ଛେଦ କରିବେ। ବୁଝିହେଲା? କ୍ଲିଅର ତ? ବୁଝିହେଲା କି ନାହିଁ? ଏବେ ଆଉ ଗୋଟେ କ୍ଲିଅର କରିବା ପାଇଁ ଆଉ ଗୋଟେ ସମାଧାନ ଆମେ ନେଇକି ଯିବା। କେତେ ନମ୍ବର ନେବା? ଥର ସେଇ 2 ନମ୍ବରର ଆଇଭି। ଠିକ୍ ଅଛି। 2 ନମ୍ବର ଆଇଭି କ'ଣ ଦେଇଛି କୁହ? 2x, ହଁ,
2x minus y plus 3 equals to 0 minus 4x outside
good, minus 4x, ହଁ, minus 4x
plus 2y minus 6 equals to 0.
Plus 2y minus 6 equal to 0। ଏବେ ତମମାନେ କହିପାରିବ a1 equal to କେତେ?
2
ଗୁଡ୍, ପ୍ଲସ୍ 2 କହିବ, ହେଲା। a2 equal to କେତେ?
Minus 4.
Good. b1 equal to କେତେ?
Minus 1.
Minus 1। b2 equal to କେତେ? Plus 2। c1 equal to କେତେ?
Plus 3.
Plus 3, C2 equal to କେତେ ହେଲା?
Minus 6.
ଏବେ ତମେମାନେ ତ ମୂଲ୍ୟ ବାହାର କରିଦେଲ। ଏବେ ଆମକୁ ଦେଖିବା କଣ୍ଡିସନ କ'ଣ ସାଟିସ୍ଫାଏ କରୁଅଛି। ତ A1 by A2, A1 by A2 ସମାନ କେତେ ହେବ? 2 by -4, ଅର୍ଥାତ୍ 2 କେ 2 ଦୁଣେ, ତାହେଲେ 1 ବାଇ -2 ହେଲା। ଦୁଇରେ କାଟିଦେଲେ ନା, ଲଘିଷ୍ଠ କଲି, ବୁଝିହେଲା କି ନାହିଁ? ସବୁବେଳେ ଚେଷ୍ଟା କରିବା ସବୁ ଜିନିଷ ଯେଉଁଟା କଟିଯାଉଛି ସେଟା ଲଘିଷ୍ଠ କରିବା ପାଇଁ। ତାହେଲେ କେତେ ହେଲା? A1 by A2 equal to 1 by -2। ସେମିତି B1 by B2 equal to କେତେ ହେବ?
Minus 1 by plus 2.
-1 by plus 2। C1 by C2 କେତେ ହେବ?
Plus 3 by minus 6.
Plus 3 by -6। ତାହେଲେ ତିନି କେ ତିନି ଦୁଣେ ଛଅ। ଏଠି ଦେଖ କ'ଣ ହେଲା ନା A1 by A2, B1 by B2, C1 by C2। ତ A1 by A2ର ମୂଲ୍ୟ କେତେ ଅଛି?
1 by minus 2.
B1 by B2ର ମୂଲ୍ୟ, C1 by C2ର ମୂଲ୍ୟ।
1 by minus 2.
ଇଏ ସମାଧାନ ସମ୍ଭବ ଅଛି କି?
ଅସଂଖ୍ୟ ସମାଧାନ।
ଆଁ, ଏଇଟା ସବୁ ଯାକ ସମାନ ଅଛି ନା? ଇଏ ଯେଉଁ ମାଇନସ୍ ରହିଲା, ତାମାନେ -1/2। ଇଏ କ'ଣ ହେଲା? -1/2। ଇଏ କ'ଣ ହେଲା? -1/2। ଏଇଟା ନାହିଁ ଯେ 1 ବାଇ -2 ଅଛି, ଇଏ ଅଛି କ'ଣ? -1/2 ହେଲା। ଇଏ ଅଛି କ'ଣ? 1 ବାଇ -2। ତାମାନେ ସମସ୍ତଙ୍କର ମାଇନସ୍ ଅଛି, ହେଲା। ତେଣୁକରି ଇଏ -1/2 ଧରି ନେବା। ଇଏ ହେଉଛି -1/2, ଇଏ ହେଉଛି -1/2। ତେଣୁକରି କେଉଁ କଣ୍ଡିସନଟା ଫୁଲଫିଲ୍ ହେଲା? ଅସଂଖ୍ୟ ସମାଧାନ। ଲାଷ୍ଟ କଣ୍ଡିସନଟା ଯେଉଁଟା କ'ଣ ପରସ୍ପର ସମାନ୍ତର ଅଛନ୍ତି। କ'ଣ ଅଛନ୍ତି? ସମାନ୍ତର। ଲାଷ୍ଟଟା କ'ଣ ଅଛନ୍ତି? ସମାନ୍ତର ନା, ଯେଉଁଟା ଅସଂଖ୍ୟ ସମାଧାନ। ସମାନ୍ତର ଲେଖା ହେଇନି? L1 L2 ରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ ନା? ସେଟା କ'ଣ ହେବ? ସମାଧାନ ସମ୍ଭବ ଅସଙ୍ଗତ। ବୁଝିହେଲା? Clear doubt? ହଁ, ଏବେ କରିହେବ? ସବୁ କରିହେବ ନା କୋଉଟା ଡାଉଟ୍ ଅଛି କୁହ ନା? ଡାଉଟ୍ ନାହିଁ? ଲେଖଚିତ୍ର ମାଧ୍ୟମରେ ସମାଧାନ କରିପାରିବ? ହଁ, ଏବେ ପଢ଼ିବା ଲେଖଚିତ୍ର ମାଧ୍ୟମରେ ସମାଧାନ। ତମେ ମଧ୍ୟ ନାଇନ୍ଥ କ୍ଲାସରେ ଲେଖଚିତ୍ର ମାଧ୍ୟମରେ କରିକି ଆସିଛ କି ନାହିଁ? ହଁ, ଏକ୍ସ ୱାଇ ନିର୍ଦ୍ଧାରଣ କରିବ ପାରିବ ନା ଦେଖେଇବି? ଦେଖେଇ ଦେଉଛି ଗୋଟେ, ହେଲା। ଦେଖ, ଲେଖଚିତ୍ର ଦ୍ୱାରା ଆମେ ଏବେ ପଢ଼ିକି ଆସିଲେ, ରେଖା ଦ୍ୱୟକୁ ନେଇକି କ'ଣ କଲେ? ସମୀକରଣ ଗୁଡ଼ାକ ସମାଧାନ କଲେ। କେଉଁଟା ଅନନ୍ୟ ସମାଧାନ, କେଉଁଟା ଅସଂଖ୍ୟ ସମାଧାନ, କେଉଁଟା କ'ଣ ସମାଧାନ ସମ୍ଭବ ଅସଙ୍ଗତ ନାଇଁ। ତ ଲେଖଚିତ୍ର ଦ୍ୱାରା ଆମେ ସମୀକରଣକୁ ମଧ୍ୟ ସମାଧାନ କରିପାରିବା। ଅର୍ଥାତ୍ କେମିତି? ଲେଖଚିତ୍ର ଦ୍ୱାରା ସେ କହିଲା କ'ଣ ନା x plus 2y minus 3 equal to କ'ଣ? 0। କ'ଣ ନେଲା? X plus 3y minus 3 equal to 0, ସମୀକରଣ 1। ଆଉ ଗୋଟେ ନେଲା କ'ଣ ନା 2x, କ'ଣ ନେଲା? 2x minus y minus 1 equal to 0। ସମୀକରଣ କ'ଣ ନେଲା? 2 ହେଲା। ତ ନେଲା ପରେ ସିଏ କ'ଣ କହୁଛି? ପ୍ରଥମ ସମୀକରଣଟାକୁ ଆମେ କନସିଡର କରିବା। କ'ଣ? ପ୍ରଥମ ସମୀକରଣଟାକୁ ଆମେ କ'ଣ କରିବା ଏବେ? ହିସାବ କରିବା, ହେଲା। ପ୍ରଥମ ସମୀକରଣ ସପୋଜ ଧରି ନିଆଯାଉ ତୁମେ ଏକ୍ସ ବାହାର କର କି ୱାଇ ବାହାର କର, ଯେଉଁଟା ବାହାର କରିବ। ଧରି ନିଆଯାଉ ପ୍ରଥମ ସମୀକରଣ କ'ଣ ଦେଇଛି? X plus 2y minus 3 equal to 0 ଦେଇଛି ନା? ତମେ ଏଠି ଏକ୍ସ ବାହାର କରିବ ନା ୱାଇ ବାହାର କରିବ କୁହ? ଏକ୍ସ ଧରିବା। ତାହେଲେ କ'ଣ କରିବା? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ?
X equals to minus 2y
Plus 3 equal 0 ତ ଆଉ ହେବ ନାହିଁ। ଏକ୍ସର ମୂଲ୍ୟ ବାହାର କରୁଛେ ନା, ତା -2y plus 3। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? -2y plus 3। ଏଇ ଏକ୍ସର ମୂଲ୍ୟକୁ ନେଇକି ଆମେ ଲେଖଚିତ୍ର କରିବା। କ'ଣ କରିବା? ଲେଖଚିତ୍ର। ଅନ୍ୟ ନ୍ୟୁନତମ ଭାବେ ଦୁଇଟା ବାହାର କରିବା, ହେଲା। କେତେଟା ବାହାର କରିବା? ଏ ଘରଟା ନେବା ଏକ୍ସ, ଏଇଟା ହେବ ୱାଇ, ହେଲା। ଧରି ନିଆଯାଉ ତମେ ଏକ୍ସ କେତେ ନେବ? 1 ନେବ କି 2 ନେବ, ଯାହା ବି ନେବ। ଏକ୍ସ କେତେ ନେବ? 2। ଏଇଠି ଲେଖିଦେବା ଏକ୍ସ ଇକ୍ୱାଲ୍ ଟୁ କେତେ ନେବା? 2। ତାହେଲେ ୱାଇର ମୂଲ୍ୟ ବାହାର କରିବା। ଏକ୍ସ ଇକ୍ୱାଲ୍ ଟୁ କ'ଣ? 2y plus 3। କ'ଣ? ହଁ, ଏକ୍ସର ମୂଲ୍ୟ ମନକୁ ଲେଖଚିତ୍ର କଲାବେଳେ ତ ମନକୁ ସବୁ ନେଇନଥିଲ। ଧରି ନିଆଯାଉ ତୁମକୁ x equal to 2y plus 3 ଦେଇଛି। କ'ଣ ଦେଇଛି? 2y plus 3। ଧର ଏକ୍ସ ନ ନେଇକି ୱାଇ ନିଅ। କ'ଣ ନିଅ? ୱାଇ। ୱାଇ କେତେ ନେବ କୁହ? 4। ତାହେଲେ 4 ନେଲେ ଏକ୍ସର ମୂଲ୍ୟଟା ବାହାରିବ, ବାହାରିବ କି ନାହିଁ? ତାହେଲେ ଏଠି କ'ଣ ଲେଖିବା? ମାଇନସ୍ ଟୁ ଇଣ୍ଟୁ ୱାଇ କେତେ? 4 ପ୍ଲସ୍ 3। ତାହେଲେ ଚାରି ଦୁଣେ ଆଠ, ମାଇନସ୍ ଆଠ ପ୍ଲସ୍ ଥ୍ରୀ। ତାହେଲେ ମାଇନସ୍ ଆଠରୁ ପ୍ଲସ୍ ଥ୍ରୀ ଗଲେ କେତେ ହେବ? ମାଇନସ୍ ପାଞ୍ଚ। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ବାହାରିଲା?
-5.
ବୁଝିହେଲା?
Sir, ବୁଝିଲି।
ବୁଝିହେଲାନି? ହଉ, ଏଇଟା ଗୋଟେ ଗଲା। ଆଉ ଗୋଟେ ସପୋଜ ୱାଇର ମୂଲ୍ୟ କେତେ ନେବ କୁହ ତମ ହିସାବ?
6.
ସିକ୍ସ।
-3.
ମାଇନସ୍ ସିକ୍ସ। ୱାଇର ମୂଲ୍ୟ ନେବା ମାଇନସ୍ ସିକ୍ସ। ତ ଏବେ ଏକ୍ସ କ'ଣ କରିଦେଇଛି ସୂତ୍ର? ମାଇନସ୍ ଟୁ ୱାଇ ପ୍ଲସ୍ ଥ୍ରୀ। ତେଣୁକରି ସମାଧାନ କଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ଦେଇଛି? ମାଇନସ୍ ଟୁ ୱାଇ ପ୍ଲସ୍ ଥ୍ରୀ। ତାହେଲେ ମାଇନସ୍ ଟୁ ଇଣ୍ଟୁ ୱାଇ କେତେ?
-6.
ମାଇନସ୍ ସିକ୍ସ ପ୍ଲସ୍ ଥ୍ରୀ। ତାହେଲେ ଆମେ ଜାଣିଛେ ମାଇନସ୍ ଟୁ ଗୁଣନ minus six, minus minus plus, ଛଅ ଦୁଣେ 12 ପ୍ଲସ୍ ତିନି ସମାନ କେତେ ହେବ? ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? ବୁଝିପାରିଲ? ତାହେଲେ ଏ ସମୀକରଣ ୱାନ୍ର ଏ ଲେଖଚିତ୍ର ବାହାରିଲା। ବୁଝିହେଲା? ପୁଣି ସମୀକରଣ ଟୁରେ ମଧ୍ୟ ଆଉ ଗୋଟେ ସେମିତି ଲେଖଚିତ୍ର ବାହାର କରିପାରିବ। କରିବି ନା ବୁଝିପାରିଲ? ବୁଝିପାରିଲନି? ଏମିତି ସମୀକରଣ ଟୁର ବାହାର କରିପାରିବ। ୟାର ଯେମିତି ଏକ୍ସ ନେଲ, ତାର ୱାଇ କରିବ। ବୁଝିଲା? ୱାଇ କଲେ କ'ଣ କରିବ? ଲିଭ୍ ହେଉଛି। ୱାଇ କଲେ କ'ଣ କରିବ?
ୟାର y ବାହାର କରିବି।
ତାହେଲେ ୱାଇ ଏଠି ମାଇନସ୍ ୱାଇ ଅଛି, ଏଇଟା କ'ଣ ହେବ? Plus y equal to minus two x plus one. ନାଇଁ? ତାହେଲେ ଲେଖଚିତ୍ରରେ ସମାଧାନ କଲେ କ'ଣ କରିବ? ସେମିତି ଘର ନେବ। ଘର ନେଇକି ଦୁଇଟା ଅତି କମ୍ରେ ଦୁଇଟା ସମୀକରଣ ଏକ୍ସ ୱାଇ। ଏବେ କ'ଣ କରିବା? ଏକ୍ସର ମୂଲ୍ୟ ନେବା। ମନେକର ଏକ୍ସ ଇକ୍ୱାଲ୍ ଟୁ କେତେ ନେବା? ସାତ। ଏତେ ବଡ଼? ହଉ, ସାତ। ତାହେଲେ ୱାଇର ମୂଲ୍ୟ ବାହାର କରିବା। ତାହେଲେ ମାଇନସ୍ ଟୁ ଇଣ୍ଟୁ ବା ଏକ୍ସର ମୂଲ୍ୟ କେତେ? ସାତ ନା? ପ୍ଲସ୍ ୱାନ୍। ସାତ ଦୁଣେ 14, ମାଇନସ୍ 14 ପ୍ଲସ୍ ୱାନ୍। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା?
-3.
ମାଇନସ୍ 13। ଏକ୍ସର ମୂଲ୍ୟ ଆଉ ଗୋଟେ କେତେ ନେବା କୁହ? ଥ୍ରୀ। କ'ଣ ନା ପ୍ଲସ୍ ଥ୍ରୀ ନା minus three?
-3.
Minus three. Okay, minus three ନେଲେ ତା ମାଇନସ୍ ଥ୍ରୀ ନେଇକି ତାହେଲେ equal to minus two into minus three plus one, minus minus plus, ତିନି ଦୁଣେ ଛଅ ପ୍ଲସ୍ ୱାନ୍। ତାହେଲେ ୱାଇର ମୂଲ୍ୟ ଇକ୍ୱାଲ୍ ଟୁ କେତେ ହେଲା? ସାତ। ଏଇଭଳି ଭାବରେ ଲେଖଚିତ୍ର ସମାଧାନ କରିବା। କେତେ ଇଜି କି ନାହିଁ? କରିପାରିବ ସମସ୍ତେ? ଓଭରଅଲ୍ ସମସ୍ତେ ସମୀକରଣ, ସରଳ ସମୀକରଣର ଆମେ ପ୍ରଥମ ଅଧ୍ୟାୟ ହିଁ କମ୍ପ୍ଲିଟ୍ କଲେ। ତମେମାନେ ୟାକୁ ଅନୁଶୀଳନୀ ମୋତେ କରିକି ଏବେ ଦେଖାଅ। 1, 2, 3, 4 ହେଲା। କରିପାରିବ ତ?